Hi guys.
Hi guys. ନାଁ କିସ?
Om Prakash.
Om Prakash Giri. ଆଉ ଟିକେ ଟିକେ ଷ୍ଟାଇଲ ମାରିଦେନା କ୍ୟାମେରା ଆଗର। ଇଲୁ ମା, କିଏ ଶିଖେଇଛି ଏଗୁଡ଼ା?
ବାଇ ବାଇ କରିଦିଅ।
ଏଇଟା ଶିଖେଇଛି କିଏ? ବାବା, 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 ତୁ କହ। ଏ ବାବା, କିଏ ଶିଖେଇଛି ଏଗୁଡ଼ା ତତେ?
ମାମା।
ମାମା। ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ସବୁ କାମ ସାରି ମାନେ ମୁଁ ଏଠି ଲାଗି ପଡ଼ୁଛି ରୋଷେଇ କରିବାରେ। ଆଉ ଏତେ ଜଲ୍ଦି ରୋଷେଇ କରିବାର କାରଣ ହେଉଛି ବାରିଶ ଆଜି ଘରକୁ ପଳେଇବ। ବାରିଶ, ଘରକୁ ପଳେଇବୁ, ମନ ଦୁଃଖ ହେଉଛି ନା ଖୁସି ଅଛୁ କହ? ଜାଣିଛି ତୁ ତମ ଘରକୁ ଯାଉଥିବୁ, ତୁ ଖୁସି ଅଛୁ, ମୁଁ ଦୁଃଖ ଅଛି। ମୁଁ ଏଠି 3 ଦିନ ହେଲାଣି ତୋ ସହିତ ରହୁଛି, ମୋତେ ଟିକେ ଏକା ଏକା ଲାଗିବ। ଆଉ ନା, ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ଘରେ ତ ଭାଇ ପଳେଇଯାଏ ଡ୍ୟୁଟି, ବାପା ପଳେଇ ଯାଆନ୍ତି ଡ୍ୟୁଟି, ଆଉ ବୋଉ ମୁଁ ବୋଉ ତ ପ୍ରାୟ ଟାଇମ୍ ପୁରୁଣା ଘରକୁ ପଳେଇଯାଏ, ଆଉ ମୁଁ ଏକୁଟିଆ ହିଁ ଘରେ ଥାଏ। ବାରିଶ ଥିଲା ତ ଏକୁଟିଆ ବିଲକୁଲ ବି ଲାଗୁନଥିଲା। ଏବେ ବାରିଶ ପଳେଇବ, ମୁଁ ପୁରା ଏକୁଟିଆ। ତ ଚାଲନ୍ତୁ, ସେ ବି ବ୍ରସ୍ କରିସାରିଲାଣି, ରୋଷେଇ ସାରି ତାକୁ ଖାଇବାକୁ ଦେବି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଫାଇନାଲି ସାଙ୍ଗମାନେ, ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ବାରିଶ କେଠି ଖାଇବାକୁ ଦେଇଦେଇଛି। ବୋଉ ତାର ଦ୍ୱିପହର ପାଇଁ ଗୋଟା ଗୋଟି କରିଦେଉଛୁ। ଆଉ ପୁତୁଲୁ, ପାଠଟା ପଢ଼। ସିଲଟ ଗୋଟେ ଜାଗାରେ, ତୁ ଗୋଟେ ଜାଗାରେ ବସିଲେ। ଫାଇନାଲି ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ। ମୁଁ ଏବେ ପଳେଇବି ବାରିଶକୁ ଛାଡ଼ିବା ପାଇଁ। ବାରିଶ, ସଦର ପଳେଇବୁ ନା?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଖରା ବି ହେଲାଣି, ତାକୁ ଛାଡ଼ିକି ଆସିବା। ତ ଯିବା, ଚାଲ।
କୁଟା ବାହିଦେବେ।
ବୋଉ, ବାରିଶ ପଳେଇବ, କିଛି କହିବୁ?
ତାର ରହୁନାହିଁ କଣ?
ତୋ ମନ କେତେ ଦୁଃଖ?
ଆଉ ଦୁଃଖ ହବନି ନା?
କହୁଛୁ ରହିଯା, ରହିଯାଉନୁ।
ଆଉ ନା।
ଆଜି ଦିନକ ରହିଯା, କାଲି ପଳେଇବୁ।
ସେ
କାଲି 4ଟା ବେଳେ ନେଇଥାନ୍ତୁ ଆଜି।
ସତରେ ସାଙ୍ଗମାନେ, ଆକୁ ଛାଡ଼ିବାକୁ ଇଚ୍ଛା ହଉନି। ହଉ ଚାଲି ସାଙ୍ଗମାନେ, ମାମୁଁ ଘର ପାଖରେ ଦେଖାହବ। ଚାଲି ସାଙ୍ଗମାନେ, ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲେ। ତାକୁ ଟିକେ ଦେଖନ୍ତୁ। ଏ ପିଇସୀମାକୁ କେତେ ଦିନ ହେଲାଣି ଦେଖିନଥିଲୁ? ପିଇସୀମାକୁ କେତେ ଦିନ ହେଲାଣି ଦେଖିନଥିଲୁ? ମନ ଦୁଃଖ ହଉଥିଲା ନା? କାନ୍ଦୁଥିଲୁ ସତ? ଇସ୍, ତୁ ଯିବୁ ନା ଆଜି ଆମ ଘରକୁ? ଯିବୁ? ପିଇସୀମା ଯିବ, ତୁ ବି ଯିବୁ? ହେଁ, ବାହାରି ପଡ଼। ମାମା କିସ କରୁଛନ୍ତି? ରୋଷେଇ ରାନ୍ଧୁଛନ୍ତି। ଓ ମ୍ୟାଡ଼ାମ, କିସ କରୁଛନ୍ତି କି? କିସ କରୁଛନ୍ତି କି? ଚୁଲି କିସ ରୋଷେଇ? କିସ ସବୁବେଳେ ଶୁଖୁଆ ଖାଉଛ? ଶୁଖୁଆ ଖାଇ ଖାଇ ଶୁଖୁଆର ଖାଇଗଲଣି। ମତେ ବାରିଶ କହିଲା, ଗୁଲୁର ଶୁଖୁଆ ହେଇଥିବ ତ ତା ମନ ବଡ଼ ଖୁସି।
Hi guys.
Hi guys. ନାଁ କିସ?
Om Prakash.
Om Prakash Giri. ଆଉ ଟିକେ ଟିକେ ଷ୍ଟାଇଲ ମାରିଦେନା କ୍ୟାମେରା ଆଗର। ଇଲୁ ମା, କିଏ ଶିଖେଇଛି ଏଗୁଡ଼ା?
ବାଇ ବାଇ କରିଦିଅ।
ଏଇଟା ଶିଖେଇଛି କିଏ? ବାବା, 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 ତୁ କହ। ଏ ବାବା, କିଏ ଶିଖେଇଛି ଏଗୁଡ଼ା ତତେ?
ମାମା।
ମାମା। ଓହୋ। ଗୁଲୁ, ତୁ ଯିବୁ ନା ମୋ ସହିତ? ଯିବୁ? ମୁଁ ଯାଉଛୁ ଘରକୁ। ତୁ ତ ବାହାରିନୁ।
ମୁଁ ବାହାରିବି।
ଆଉ ଯା, ବାହାରିବୁ ତାହେଲେ, ଯା ପଢିବୁ।
ଗାଡ଼ି ଏଇଠି ଚାକୁତି।
ମୁଁ ଘରକୁ ଯିବିନି ନା, ମୁଁ ଯାଉଛୁ ଘରକୁ। ମୁଁ ଆସେ, ମୁଁ ଆଉ ଥରେ ଆସେ, ଯିବୁ ହେଲା। ମୁଁ ଯାଉଛୁ ଘରକୁ। ହଁ, ମୁଁ ଆସିବି ଆଉ ଥରେ। କହୁଛୁ ନା ଗୁଲୁ, ମୁଁ ଆଉ ଥରେ ଆସିମି। ହଁ, ମୁଁ ଆସିମି, ଆସିନେ ନେଇଯିମି କିସ ନା। ମୁଁ ଖାଲି ଏଇଠୁ ଆସେ, ତୋ ନାଗି ଚକୋଲେଟ୍ ନେଇକି ଆସେ ଆଉ ବବୁଲ ନେଇକି ଆସେ, ବବୁଲ ନେଇକି ଆସେ। ମୁଁ ବବୁଲ ନେଇକି ଆସେ ତୋ ନାଗି। ହେଁ, ଶୁଣୁ, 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 ମୋ କଥା ଶୁଣୁ। ଇଏ ତ ମତେ ହଇରାଣ କଲା। ଏ ଗୁଲୁ, ଗୁଲୁ, ଶୁଣୁ, ହେ ହେ, ମୋ କଥା ଶୁଣୁ। ମୁଁ ଯାଉଛି ତୋ ନାଗି ବବୁଲ ନେଇକି ଆସେ, ବବୁଲ ନେଇକି ଆସେ। ମୁଁ ଆଣିଦେମି ତୋତେ। ସେଇଠି ଗୋଟେ ଛୁଆ ଧରା ଅଛି। ହାଇ, ସେଇ ରାସ୍ତାର।
ହଁ, ଛୁଆ ଧରା ଗୋଟେ ଅଛି ନା, ହେଲା। ମୁଁ ତୋ ପାଇଁ ବବୁଲ ନେଇକି ଆସେ, ତୁ ବାହାରିକି ଥା, ମାମାକୁ କହିବୁ ବାହାରିତେ, ଦି ଜଣ ବାହାରିକି ଥିବ, ମୁଁ ଆସିକି ନେଇଯିମି ଘରକୁ, ଆମ ଘରକୁ। ହେଲା, ମୁଁ ଯାଉଛି। ହଁ, ତୁ ଯିବୁ ଯିବୁ, ଶୁଣୁ, ମୁଁ ଆସେ, ତୋ ପାଇଁ ବବୁଲ ନେଇକି ଆସେ, ଦେଇକି ଯିବା। ହଁ ହଁ ହାଇ, ମାମା ମାମୁଁ ଘରୁ ବାହାରିଲାଣି। ଯାଉଛୁ ଯାଉଛୁ, ବାଇ ବାଇ କର। ହେ ବାବୁ ବି ବାଇ ବାଇ କଲା। ମତେ
ବାଇ ବାଇ ଯାଉଛୁ।
ବାଇ ବାଇ ଯାଉଛୁ। ଫାଇନାଲି ସାଙ୍ଗମାନେ, ବାରିଶକି ଛାଡ଼ିଦେନି, ମୁଁ ଚାଲିଲି ଘରକୁ। ଆଉ ଗୁଲୁ ମତେ ଛାଡୁନି। ଗୁଲୁ, ମୁଁ ଯାଉଛୁ।
ନା।
ହଁ।
ମୁଁ ଯିବି।
ଆଉ ତୁ ବାଇ ବାଇ କରିଦେନି ଟିକେ, bye bye.
Bye bye.
Bye bye.
ଯାଉଛୁ।
ଯାଉଛୁ, ଭାଙ୍ଗିଦବ ଇଏ ମୋ ଗାଡ଼ି। ତ ସାଙ୍ଗମାନେ, ଚାଲିଲି ଘରକୁ, ଘରେ ଯାଇକି ଆପଣଙ୍କ ସହିତ ପୁଣି ଥରେ ଦେଖା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ କେହି ବି ନାହାନ୍ତି, ବୋଉକା ସବୁ ଯାଇଛନ୍ତି ଆର ଘରକୁ, ମାନେ ପୁରୁଣା ଘର ପାଖକୁ। ବାପାଙ୍କ ଘରେ ବି ଆଜି ଛୁଟି ଅଛି, ବାପା ଅଛନ୍ତି, ଭାଇ ବି ଡ୍ୟୁଟି ଯାଇଥିଲା, ଆସିସାରିଲାଣି, ସମସ୍ତେ ଆସିସାରିଲେଣି, ସବୁ ପୁରୁଣା ଘରେ ହିଁ ଅଛନ୍ତି। ଆଉ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ମୁଁ ମାନେ ଯେଉଁ ଖରାରେ ଆସିଲି, ଯେଉଁ ଖରା ବାଜିଛି ମୁଣ୍ଡକୁ, ମୁଣ୍ଡଟା ବିନ୍ଧୁଛି, ମୁଁ ଟିକେ ଏବେ ରେଷ୍ଟ ନେବି, ତାପରେ ଯାଇ ଯେଉଁ କଥା। ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି, ମୋତେ କଲ୍ କଲେ, ସବୁ ପୁରୁଣା ଘରେ ଖାଇବାକୁ ବସିଛନ୍ତି, ତ ମୁଁ ପୁରୁଣା ଘରକୁ ଆସିଛି। ସମସ୍ତେ ବସିଛନ୍ତି ଖାଇବା ପାଇଁ, ସମସ୍ତେ ଏଠି ଖାଇବା ପାଇଁ ବସିଯାଇଛନ୍ତି। ତମେ ଖାଇବନି କିଏ? ଇଏ ତ ଶୋଇଛି। ଆସୁନ ଖାଇବା, ଆସନ୍ତୁ ମ୍ୟାଡ଼ାମ ଖାଇବା।
ଆପଣ ବସିଛନ୍ତି।
ହଉ ସାଙ୍ଗମାନେ, ଦେଖନ୍ତୁ ଏଠି ସମସ୍ତେ ଠିଆ ହେଇଛନ୍ତି। କାରଣଟା ଜାଣିଲେ, କାରଣଟା ଆପଣମାନେ ଜାଣିଲେ ହସିବେ। ସାଙ୍ଗମାନେ, ମୁଁ ଯାଇଥିଲି ଏବେ ଛକକୁ, ଛକରୁ ଆସିନି, ଆସିଲା ବେଳେ ସବୁ ଏମାନେ ଏଠି ମିଟିଂ କରୁଛନ୍ତି। ଆମ ଗାଁ ଗୋଟେ ଛୁଆ ଧରା ଆସିଛି, ଗୋଟେ ସ୍ତ୍ରୀ ଲୋକ ଆସିଛି, ସ୍ତ୍ରୀ ଲୋକ ଗୋଟେ ଆସିଲା, ଆମେ ସେ ଛକ ପାଖରୁ ଘୁରିକି ପଳେଇଲା। ଏଠି ସବୁ ଠିଆ ହେଇଛନ୍ତି, ଏମାନଙ୍କୁ ଡରିକି ହଁ ଭାଇମାନେ ସବୁ ଧାଇଲେ ତା ପଛରେ, କିଏ ଦେଖତେ, କିନ୍ତୁ ଏତେ ପର୍ଯ୍ୟନ୍ତ ଜଣା ପଡୁନି ସେ କିଏ। ସବୁ ଧାଇଁଛନ୍ତି। ଯଦି ସତରେ ଛୁଆ ଧରା ହେଇଥିବ କିସ କରାଯିବ କୁହ? ଏଇ ଏଇ, ଯଦି ଛୁଆ ଧରା ହେଇଥିବ କିସ କରିବ? ଛୁଆ ଧରା ହେଇଥିବ ଯଦି ପୁତୁଲୁକୁ କହିବ ଯାଉ, ପୁତୁଲୁକୁ କହିବ, ହେଇ ଛୁଆ ଧରା ଯଦି ହେଇଥିବ ମୁଁ କହିବି ପୁତୁଲୁକୁ ନେଇଯା। ହଁ। ମାନେ ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଫୋନ୍ ଏଠି ଚାଲିଛି ଆଉ ଚିକୁ ଚାହା ବସେଇଛି, କେତିକି ପାଣି ଦେଇଛି ଟିକେ ଦେଖନ୍ତୁ। ବାସ୍ ଚିକୁ ବା, ତୁ ତ ଗୋଟେ ଚାହା ବାଲା ହବୁ। ଆମ ଛୁଆ ଚାହା କରିକି ସମସ୍ତଙ୍କୁ ତାଟିଆରେ ଦେଇ ଦେଇଛି ଚାହା। ଛୁଆ ତତେ, ଛୁଆ ତୁ କପରେ ଦେଇପାରିଲୁନି, ତାଟିଆରେ ସମସ୍ତଙ୍କୁ ବସେଇ ଦେଇଛି। ବଢିଆ ହେଇଛି। ଏ ଚିକୁ ତ ସାବାସୀ ପାଇଲୁ। ତାକେ ତାଙ୍କର ଏଠି ବସି ଖାଉଛନ୍ତି। ବୋଉ ଏଠି ତାର ଭାଇକି ଫୋନ କରିଛି। କାକି ପୁରା ବେଷ୍ଟ କାମ କରୁଛନ୍ତି, ମାଛ ଗଳଉଛନ୍ତି। ହଁ, ବେଲା ଦଉଛୁ।